ଶିଶୁ ଦିବସ ଅବସରରେ ସାଇ ସୈନିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାରିଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ସୁନାବେଡ଼ା, ଶିମିଳିଗୁଡ଼ା, ଦାମନଯୋଡ଼ିର ସମସ୍ତ ବିଦ୍ୟାଳୟର 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସାଇ ସୈନିକ ସ୍କୁଲର ସଭାପତି ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିରେଖା ଭଞ୍ଜଙ୍କ ସହଯୋଗରେ ଏହି ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ ପ୍ରିୟମ୍ବଦା ପାତ୍ର, ସିଆର୍ସିସି ଋତୁପର୍ଣ୍ଣା ଦାସ, ମାନଭାଜନ ପୋଷ୍ଟ ମାଷ୍ଟର ବି ରାଧା ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ତନ୍ମଧ୍ୟରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ କନିଷ୍ଠ ବର୍ଗରେ ସୁନାବେଡ଼ାର ଦେବାଂଶୀ କୁଲଦୀପ ପ୍ରଥମ ସ୍ଥାନ, ସର୍ବକନିଷ୍ଠ ବର୍ଗରେ ଯାଜ୍ଞସେନୀ ସାହୁ ଦ୍ୱିତୀୟ ସ୍ଥାନ, ଲଲିତା ମହାପାତ୍ର ତୃତୀୟ ସ୍ଥାନ ଅଂଶଗ୍ରହଣ କରିଥିଲେ। ଅଂଶୁମାନ ପଟ୍ଟନାୟକ ତୃତୀୟ ସ୍ଥାନ, ସୁପର କନିଷ୍ଠ ବର୍ଗରେ ନିଖିଲ ବାରିକ ତୃତୀୟ ସ୍ଥାନ, ଦାମନଯୋଡ଼ିର ସୋନାଲିକା ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଏହି ସଫଳତା ପାଇଁ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦର ସଭାପତି ଶେଖ ଇବ୍ରାହିମ, ସମ୍ପାଦକ ମନୋଜ କୁମାର ମୁଦୁଲି, ଉପଦେଷ୍ଟା ଅମ୍ବିକା ପ୍ରସାଦ ପଟ୍ଟନାୟକ, ଯୁଗ୍ମ ସଚିବ ଅନୁରାଗ ପାତ୍ର, ପରିଚାଳନା ସଚିବ ତାପସ କୁମାର ମଲ୍ଲିକ, ସେକ୍ରେଟାରୀ ହୁଦାଞ୍ଜଳି ନାୟକ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।